ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ବସିକି ଦେବୀ ମାଆଙ୍କ ପାଖରେ କାନ୍ଦୁଛନ୍ତି, କହୁଛନ୍ତି, ହେ ମା, ଏଥର ତୁ ମା କିଛି ବି କର, ମା ତୁ କିଛି କର କହିକି ସେ କାନ୍ଦୁଛନ୍ତି। ଏପଟେ ଯେତେବେଳେ ରାମ କାନ୍ଦି କାନ୍ଦି କହୁଛନ୍ତି, ଚିକି ଚିକି, ତମେ କାହିଁକି ମୋତେ ଛାଡ଼ି ଚାଲିଗଲ ଚିକି, ମୁଁ ତୁମ ବିନା ତ ଯାହା ରହିପାରୁନି। ତ ଠିକ୍ ସେତିକିବେଳେ ତାଙ୍କର ଗେଟ୍ରେ ଖଡ଼ଖଡ଼ ହେଇଛି କବାଟ। ତ ସେ ଚିକି ଚିକି ଆସିଯାଇଛ ତ କହିକି ସେ ଦୌଡ଼ିକି ଯାଇକି କବାଟ ଖୋଲିକି କ'ଣ କରିଛନ୍ତି, କୁଣ୍ଢେଇ ଆଉ ରାମ କାନ୍ଦି କାନ୍ଦିକି କହୁଛନ୍ତି, ତମେ ମୋତେ କାହିଁକି ଛାଡ଼ିକି ଚାଲିଗଲ ଚିକି, ତମକୁ ମୁଁ ଆଉ ଜମା ବି ଯିବାକୁ ଦେବିନି। ସରି ଚିକି, ସରି, ତମେ କାହିଁକି ମୋତେ ଛାଡ଼ିକି ଯାଇଥିଲ କୁହ। ତ ଏହାପରେ ରୁହି କହୁଛନ୍ତି, ମୁଁ ତୁମକୁ କେବେ ଛାଡ଼ିକି ଯାଇଥିଲି ରାମ, ମୁଁ ତ ଏଇଠି ଅଛି। ତ ଏହାପରେ ରାମ କ'ଣ କରିଛନ୍ତି, ତାଙ୍କୁ ଧକ୍କା ଦେଇ ଦେଇଛନ୍ତି। ଆଉ ଏପଟେ ଯେତେବେଳେ ଦେବୀ ମାଆଙ୍କ ପାଖରେ ଚିକି ବସିକି ପ୍ରାର୍ଥନା କରୁଛନ୍ତି, ଦୀପ ଲିଭି ଯାଇଛି। ତ ଏହାପରେ ଚିକି ପୁରା ଡରି ଯାଇଛନ୍ତି ଆଉ ଦୀପ ଲଗେଇବାକୁ ଲାଗିଛନ୍ତି। ତ ଲାଇଟ୍ ଆସିଯାଇଛି ଯେମିତି, ଆଉ ରାମ କ'ଣ କରିଛନ୍ତି, କହିଛନ୍ତି, ତମେ ଏଠି? ତ ଏହାପରେ ରୁହି କହୁଛନ୍ତି, ହଁ ରାମ, ତମେ ସେ ଇଡ଼ିଏଟ୍ ଚିକି ନାଁ ଜମା କୁହନି, ସିଏ ତୁମକୁ ଛାଡ଼ିକି ଚାଲିଗଲା। ମୁଁ ଜମା ସେମିତି ନୁହେଁ, ମୁଁ ତୁମକୁ ଛାଡ଼ିକି ଜମା ବି ଯିବିନି, ଠିକ୍ ଅଛି? ତ ଏପଟେ କ'ଣ କରୁଛନ୍ତି, ସୁଗନ୍ଧା ମାଆଙ୍କୁ ପୂଜା କରୁଛନ୍ତି। ମୁଁ କହୁଛନ୍ତି, ମା, ମୁଁ ତୁମ ଇସାରା ବୁଝିଗଲି ମା, ତ ମୁଁ ବୁଝିଗଲି। ତ ଏହାପରେ କ'ଣ ହେଇଛି ନା, ରାମ ପୁରା ରାଗି ଯାଇଛନ୍ତି। ଆଉ ରୁହି କହୁଛନ୍ତି, ରାମ, ତମେ କ'ଣ ପାଇଁ ରାଗୁଛ? ଆଉ ମୁଁ ଅଛି ନା ତୁମ ସାମ୍ନାରେ, ତୁମ ସିଆ ନିଅ ନା। ରାମ କ'ଣ କରୁଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରୁହି କ'ଣ କରୁଛନ୍ତି, ତାଙ୍କୁ ଆଣିକି କଫି ଦେଇଛନ୍ତି, କହିଛନ୍ତି, ରାମ, ତୁମ ଲାଗି ମୁଁ କଫି ଆଣିଛି। ତ ରାମ କ'ଣ କରିଛନ୍ତି, ସେ କଫି କପ୍ଟାକୁ ଧରିକି ପୁରା ଫୋପାଡ଼ି ଦେଇଛନ୍ତି ଆଉ ସେ ଭାଙ୍ଗି ଯାଇଛି। କହୁଛନ୍ତି, ତମେ ଚିକିଙ୍କର ଶାଢ଼ୀ ପିନ୍ଧିଦେଲେ ତମେ ଚିକି ପରି ହେଇଯିବନି, ଠିକ୍ ଅଛି ନା? ତୁମର ସାହସ କେମିତି ହେଲା ତମେ ଚିକିଙ୍କର ଶାଢ଼ୀ ପିନ୍ଧିବା ଲାଗି? ତ ଏହାପରେ ରୁହି କହୁଛନ୍ତି, ତାଙ୍କ ମୁହଁକୁ ହାତ ନେଇକି କହୁଛନ୍ତି, ତମେ ରାମ, ତମେ ବୁଝିପାରିବନି। ତ ଏହାପରେ ରାମ କହୁଛନ୍ତି, ତାଙ୍କ ହାତକୁ ପୁରା ଧରି ଦେଇଛନ୍ତି। ତାପରେ ରୁହି କହୁଛନ୍ତି, ପ୍ଲିଜ୍ ରାମ ଛାଡ଼, ପ୍ଲିଜ୍ ହର୍ଟିଂ ମି, ମୋ ହାତ କାଟୁଛି, ଛାଡ଼। ତାଙ୍କୁ କ'ଣ କରିଛନ୍ତି, ଠେଲି ଠେଲି ନେଇକି କାନ୍ଥରେ ପୁରା ଧକ୍କା ଦେଇକି କହିଛନ୍ତି, ତମେ ମୋ ଚିକିର ସ୍ଥାନ କେବେ ବି ନେଇପାରିବନି, ଚିକି ଏ ଜନ୍ମରେ ତ କେବେ ବି ସମ୍ଭବ ନୁହେଁ। ଚିକି ମୋର ହୃଦୟରେ, ମୋ ଏ ଘରେ ସବୁ ତାର ଅଧିକାର ଅଛି ତାଙ୍କର, ଠିକ୍ ଅଛି? ତ ଏହାପରେ ରୁହି କହୁଛନ୍ତି, ରାମ, କାରଣ ମୁଁ ତୁମକୁ ଭଲ ପାଉଛି, ଠିକ୍ ଅଛି, ସେଥିଲାଗି ଆଉ ତମ ଲାଇଫ୍ରେ ଘରେ ମୋର ହିଁ ଅଧିକାର ଅଛି। ତ ରାମ କହିଛନ୍ତି, ଚୁପ୍ କର ତମେ, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା ସବୁ ଅଧିକାର ଚିକିଙ୍କର, ବାହାରେ ଘରୁ ବାହାର। ତ ସେ କ'ଣ କରିଛନ୍ତି, ରୁହିଙ୍କୁ ଟାଣି ଟାଣି ନେଇ ସେ ଘରୁ ବାହାର କରିଦେଇଛନ୍ତି। ଆଉ ଗେଟ୍ ତ ରୁହି ଯେତେ ଚିଲଉଛନ୍ତି, ରାମ ଏ କ'ଣ କରୁଛ, କ'ଣ କରୁଛ? ନା, ମୋତେ ଏକା ଛାଡ଼ିଦିଅ। ତ ଗେଟ୍ ବନ୍ଦ କରିଦେଇଛନ୍ତି। ତାପରେ ରୁହି କ'ଣ କରିଛନ୍ତି, କବାଟ ବାଡ଼େଇବାକୁ ଲାଗିଛନ୍ତି, ରାମ କବାଟ ଖୋଲ ପ୍ଲିଜ୍, ରାମ କବାଟ ଖୋଲ, ମୋ କଥା ତ ଟିକେ ଶୁଣ। ତ ରାମ କହିଛନ୍ତି, ଚାଲିଯାଅ ଏଠି, ମୋ ଚିକି ଜାଗା କେହି ବି ନେଇପାରିବେନି, ତମେ ଏଠୁ ଚାଲିଯାଅ। ତ ଚିଲେଇଛନ୍ତି ଯେମିତି, ରାମ କ'ଣ କରିଛନ୍ତି, ଭିତରେ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।